ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ତରକାରୀ ବସେଇବା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କରି ନେଇଛି। ତ ଏଥିରେ ସବୁ ପ୍ରକାର ପରିବା ମିକ୍ସ ଅଛି, ବନ୍ଧାକୋବି ଟିକେ ଅଧିକା ଅଛି। ଆଉ ଏଠି ଦେଖନ୍ତୁ, ଏଇ ଡିଶ୍ଟା ବନେଇବା ପାଇଁ ଏତିକି ସବୁ ସାମଗ୍ରୀ ଦରକାର। ଏଠି ପିଆଜ କଟା, ଏଠି ଟମାଟୋ କଟା, ଏଠି ଲୁଣ, ଏଠି ଲଙ୍କା ପାଉଡ଼ର, ଏଠି ହଳଦୀ ପାଉଡ଼ର, ଏଠି ଗୋଲମରିଚ, ପିଆଜ, ରସୁଣ, ଅଦା ପେଷ୍ଟ କରିକି ନେଇଛି। ଏଇଠି ଆମର ଅଛି ଜିରା ପାଉଡ଼ର, ଏଇଠି ଅଛି ଆମର ଗରମ ମସଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତରକାରୀଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ ଟିକେ ଜିରା ଫୁଟଣ ଦେଇଦେବା।
ମୋବାଇଲଟା ପୁରା ପାଖକୁ ନେନି।
ତାପରେ ଆମେ ପିଆଜ ପକାଇବା। ତାକୁ ଆମେ ଏବେ ଆମର ପିଆଜଟି କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ଆଡ଼୍ କରିବା ଏଠି ଯେଉଁ ପେଷ୍ଟ ରଖିଥିଲି, ଅଦା, ରସୁଣ, ପିଆଜ ଆଉ ଗୋଲମରିଚ, ଏ ପେଷ୍ଟକୁ ଆମେ ଆଡ଼୍ କରିନେବା ଆଉ ଟିକେ କଷି ନେବା। କଷି ନେବା ଅଳ୍ପ ସମୟ। ତାପରେ ଆମେ ପକାଇବା, ୟା ପରେ ଆମେ ଲଙ୍କା ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ଆଡ଼୍ କରିନେବା। ତାପରେ ହଳଦୀ ପାଉଡ଼ର ଆଡ଼୍ କରିନେବା। ତାପରେ ଆମର ଜିରା ପାଉଡ଼ର, ତାପରେ ଅଛି ଆମର ଗରମ ମସଲା ପାଉଡ଼ର, ଏଇଠି ଅଛି ଆମର ଟମାଟୋ କଟା। ସବୁ ଆଡ଼୍ କରିନେବା ଆଉ ଭଲ ଭାବରେ ମସଲାଟିକୁ କଷିବା। ସ୍ଲୋ ଆଞ୍ଚରେ ଗ୍ୟାସକୁ ସ୍ଲୋ କରିଦେବେ ଆଉ ମସଲାଟିକୁ ଭଲ ଭାବରେ କଷି ନେବେ। ଫ୍ରେଣ୍ଡ, ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ତାପରେ ଆମେ ଲୁଣ ଆଡ଼୍ କରିବା। ତାପରେ ଆମେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ପରିବାର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ନେବେ ସ୍ୱାଦ ଅନୁସାରେ। ଏବେ ମସଲାଟିକୁ ଆମେ ଆଉ ଥରେ ଭଲ ଭାବରେ କଷି ନେବା। ଏବେ ଆମର ମସଲାଟି ହେଇ ଆସିଲାଣି। ଦେଖନ୍ତୁ, ତେଲ ଉପରକୁ ଉଠି ଯାଉଛି, ମାନେ ମସଲା ହେଇଯାଇଛି। ଆମର ମସଲାଟି କଷି ହେଇସାରିଛି। ଏବେ ଆମେ ଆଡ଼୍ କରିବା ଭେଜିଟେବୁଲ୍, ପରିବା ଆଡ଼୍ କରିନେବା। ପରିବା ମୁଁ ଏଥିରେ ଫୁଲକୋବି, ବିନ୍, ଗ୍ରୀନ୍ ମଟର, ଆଳୁ, ଗାଜର, ବିନ୍ସ ସବୁ ନେଇଛି। ବନ୍ଧାକୋବି ପରିମାଣ ଟିକେ ଅଧିକା, ଯେହେତୁ ବନ୍ଧାକୋବି ରେସିପିଟା ଏଇଟା। ସବୁ ଭେଜିଟେବୁଲ୍ ଟିକେ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ ଆମେ ୟାକୁ ମିଶାଇଦେବା। ମସଲା ସହ ପରିବାକୁ ଭଲ ଭାବରେ ମିଶାଇଦେବା। ଆଉ ଦେଖନ୍ତୁ, ମୁଁ ଏବେ ପରିବା ସବୁ ମିକ୍ସ କରିନେଇଛି। ଆମେ ୟାକୁ ଟିକେ ଘୋଡ଼େଇ ନେବା। ଏବେ ଆମର ପରିବାଟି କଷି ହେଇସାରିଲାଣି। ଦେଖନ୍ତୁ, ଆମେ ୟା ପରେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେହେତୁ ଆମେ ଏଟାକୁ ତରକାରୀ କରିବା, ତ ଅଳ୍ପ ଟିକେ ଆମେ ପାଣି ଟିକେ ଦେବା ସିଝିବା ପାଇଁ ପରିବାଟା। ଦେଖନ୍ତୁ, ପାଣି ଆଡ଼୍ କରିନେଲି। ଏବେ ସିଝିବା ପାଇଁ ଟିକେ ଏହାକୁ ଛାଡ଼ିଦେବା, ଘୋଡ଼ଣୀ ଦେଇଦେବା ଆଉ ଛାଡ଼ିଦେବା। ଏବେ ତରକାରୀଟି ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି ଆମର ବର୍ତ୍ତମାନ ହେଇଗଲାଣି। ପରିବା ଭଲ ଭାବରେ ସିଝି ସାରିଛି। ଏବେ ଆମେ ୟା ଉପରେ ଟିକେ ଆଡ଼୍ କରିନେବା ଟିକେ ଅଳ୍ପ ଗରମ ମସଲା ଆଡ଼୍ କରିନେବା। ଏବେ ଆମ ତରକାରୀଟି ରେଡ଼ି ହେଇସାରିଛି। ଦେଖନ୍ତୁ, ୟାକୁ ଆପଣମାନେ ବି ଏ ରେସିପିଟାକୁ ସିଓର ଘରେ ତିଆରି କରିବେ ଆଉ ବହୁତ ଭଲ ଲାଗିବ। ରୁଟି ସହିତ, ଭାତ ସହିତ, ପଖାଳ ସହିତ ଖାଇପାରିବେ। ଏବେ ଆମେ ଏବେ ବାଇଗଣ ଆଳୁକୁ ଭାଜି ନେବା। ମୁଁ ଗୋଲ ଗୋଲ କରି କାଟି ନେଇଛି, ଆପଣମାନେ ଆପଣମାନଙ୍କ ସେପ୍ରେ କାଟି ନେବେ, ଯିଏ ଯେଉଁ ସେପ୍ ଯାହାର ପସନ୍ଦ। ମୁଁ ପୁରା ରାଉଣ୍ଡ ସେପ୍ରେ କାଟି ନେଇଛି। ବାଇଗଣ ଭଜା ପାଇଁ ପ୍ରଥମେ ଆମେ ତାୱାଟିକୁ ଗରମ କରିଦେବା। ଗ୍ୟାସ୍ ଲଗେଇଲେ, ଗ୍ୟାସ୍ ଲଗେଇଲେ, ଏବେ ଗ୍ୟାସ୍ ଲାଗିଲା, ତାୱା ଗରମ ହଉ। ଦେଖନ୍ତୁ, ଆମେ ପରିବାଟିକୁ କାଟିକି ଧୋଇକି ନେଇଛି। ତାପରେ ଆମେ ହଳଦୀ ପାଉଡ଼ର ଦେବା। ତାପରେ ଲଙ୍କା ପାଉଡ଼ର, ତାପରେ ମସଲା ପାଉଡ଼ର ନେବା, ଏଭରେଷ୍ଟର ଗରମ ମସଲାଟା। ତାପରେ ଟିକେ ଅଳ୍ପ ନେବେ ଜିରା ପାଉଡ଼ର, ଟିକେ ଅଳ୍ପ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଗୋଲମରିଚଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାପରେ ନେବେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ନେବା ଧଳା ରାଶି। ତାପରେ ଆମେ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ନେବା, ବେଶୀ ନାହିଁ, ଅଳ୍ପ ନେବେ। ଏବେ ଆମେ ତେଲ ପକାଇଦେବା ତାୱାରେ। ଅଏଲ୍ ନେଇଛି, ଅଏଲ୍ଟା ଶୀତ ଦିନକୁ ବସିଯାଇଛି। ଆମେ ଏବେ ଗୋଳେଇ ନେବା ପରିବାଟିକୁ, ଆମେ ଗୋଳେଇ ନେବା ଠିକ୍ସେ, ଯେମିତି ସବୁ ମିକ୍ସ ହେବ। ମସଲା, କର୍ଣ୍ଣଫ୍ଲୋର୍, ରାଶି ସବୁ ଯେମିତି ମିକ୍ସ ହେବ, ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ ଭାଜିବା। ଏଇଟା କ'ଣ କି ଅତି ସହଜରେ ହେଇଯାଇଥାଏ, ଜଲ୍ଦି। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମୋର ମିକ୍ସ ହେଇଯାଇଛି। ତାୱା ବି ଗରମ ହେଲାଣି। ଆମେ ଏବେ ଗୋଟେ ଗୋଟେ ଦେବା। ତାୱା ଗରମ ହେଇସାରିଲାଣି। ଜାଳ ସିମ୍ କରିକି ଆମେ ଗୋଟେ ଗୋଟେ ଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଦେବେ। ତାୱାରେ ଯେତିକି ସ୍ପେସ୍ ରହିବ ସେତିକି ଆପଣମାନେ ଦେବେ। ମୋର ବଡ଼ ତାୱା ଯେହେତୁ ମୁଁ ଟିକେ ଅଧିକା ସ୍ପେସ୍ ଅଛି ଯେହେତୁ ମୁଁ ଅଧିକା ପକେଇଛି, ସ୍ପେସ୍ ଅନୁସାରେ ଦେବେ। ଦେଖନ୍ତୁ, ହେଇସାରିଛି। ଆମେ ତା ଉପରେ ଆଉ ଟିକେ ଅଏଲ୍ ଆଡ଼୍ କରିଦେବା। ଏବେ ଆମେ ଘୋଡ଼େଇ ନେବା। ଆମେ ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲେ ସେ ସ୍ଲୋ ଆଞ୍ଚରେ ଏକା ଭାଜିବେ। ବେଶୀ ହାଇ କରିଦେଲେ ପୋଡ଼ିଯିବ ଭଜାଟା। ସ୍ଲୋ ଆଞ୍ଚ ଦେଇଦେଇଛି, ଦେଖନ୍ତୁ, ସ୍ଲୋ ଆଞ୍ଚରେ ସିଏ ଭାଜି ହେବ। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଗୋଟେ ସାଇଡ଼୍ ଏବେ ହେଇସାରିଲାଣି। ଆମେ ୟାକୁ ଓଲଟେଇ ଦେବା ଆରପଟ ସାଇଡ଼୍କୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଗୋଟେ ପଟ ସାଇଡ଼୍ ଆରାମସେ ହେଇସାରିଲାଣି। ଆମେ ଏବେ ସବୁ ବାଇଗଣକୁ ଏମିତି ଓଲଟେଇ ନେବା। ଏ ବାଇଗଣ ଭଜାଟି ପଖାଳ ଭାତକୁ ବହୁତ ଭଲ ଲାଗେ। ଆଉ ମାନେ ଯେବେ ପଖାଳ ଖାଇବେ, ଏଇ ବାଇଗଣ ଭଜାଟାକୁ କରିକି ଖାଇବେ, ବହୁତ ବଢ଼ିଆ ଲାଗେ ବାଇଗଣ ଭଜା ସହିତ ପଖାଳ ଭାତ। ଏବେ ଆମେ ଘୋଡ଼ଣୀ ଦେଇଦେବା ଆରପଟ ସାଇଡ଼୍ ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ଭଜାଟି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଆମେ ୟାକୁ ବାହାର କରିନେବା। ଗୋଟେ ବାଉଲରେ ମୁଁ ୟାକୁ ବାହାର କରିନେବି। ଆପଣମାନେ ଚାହିଁଲେ ଚାଉଳ ଚୁନା ଦେଇକିରି ବି କରିପାରିବେ, ଚାଉଳ ପାଉଡ଼ର। ମୋ ପାଖରେ ଚାଉଳ ପାଉଡ଼ର ଆଭେଲେବୁଲ୍ ନାହିଁ ଯେହେତୁ ମୁଁ କର୍ଣ୍ଣଫ୍ଲୋର୍ ଟିକେ ନେଇଗଲି। ବିନା କର୍ଣ୍ଣଫ୍ଲୋର୍ ଆଉ ଚାଉଳ ପାଉଡ଼ରରେ ବି ଆପଣ ବନେଇ ପାରିବେ। ଆଉ ଦିନେ ସେମିତି ସାଧାରେ ଦେଖେଇବି। ଏବେ ଆଉ ଟିକେ ତେଲ ଆଡ଼୍ କରିଦେବା। ୟାକୁ ଆମେ ଇଏ କରିଦେବା ତେଲଟାକୁ ସାଇଡ଼୍ରେ। ତାପରେ ଆଉ ଥରେ ପକେଇ ନେବା। ଏବେ ଆମେ ଆଳୁ ପକେଇବା। ଦେଖନ୍ତୁ, ମୁଁ ଏବେ ଆଳୁ ପକେଇ ନେଇଛି। ଛୁଆମାନଙ୍କର ପସନ୍ଦ ଟିକେ ଆଳୁ, ତ ମୁଁ ଆଳୁ କାଟିକି ନେଇଛି। ଦେଖନ୍ତୁ। ଏଥିରେ ଆପଣ ଚାହିଁଲେ କଦଳୀ ବି ପତଳା ପତଳା କରି କାଟିକି ନେଇପାରିବେ। ଦେଖନ୍ତୁ, ତାପରେ ଆମେ ଟିକେ ହାଲକା ତେଲ ଉପରେ ଆଡ଼୍ କରିନେବା ଆଉ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଭଜାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହିପରି ଆମେ ଆଉ ସବୁ ବାଇଗଣକୁ ଏହିପରି ଭାଜି ନେବା। ଦେଖନ୍ତୁ, ଭଜାଟି କେମିତି ଦେଖାଯାଉଛି, ବହୁତ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆରପଟେ କ'ଣ ହେଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ହେଇସାରିଛି ଗୋଟେ ସାଇଡ଼। ଆମେ ୟାକୁ ଓଲଟେଇ ନେବା ସବୁ ଭଜା ଗୁଡ଼ିକୁ। ବାଇଗଣ ଟିକେ ଜଲ୍ଦି ହେଇଯାଇଥାଏ, ଆଳୁଟା ଟିକେ ଟାଇମ୍ ନିଏ ସିଝିବା ପାଇଁ। ଦେଖନ୍ତୁ, ଆଳୁ ପତଳା ପତଳା କାଟିଲେ ଜଲ୍ଦି ସିଝିଯାଏ, ମୋଟା ହେଲେ ଟିକେ ଟାଇମ୍ ଲାଗିବ। ବାଇଗଣ ଗୁଡ଼ିକ ଜଲ୍ଦି ସିଝିଯାଏ। ଏହିପରି ଭାବରେ ସବୁ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଗୁଡ଼ିକୁ ମୁଁ ଓଲଟେଇ ନେଇଛି। ଏବେ ଆମେ ଘୋଡ଼ଣୀ ଦେଇଦେବା, ଆରପଟ ସାଇଡ଼୍ ସିଝିବାକୁ ଦେବା। ଏବେ ଆମର ଭଜାଟି ହେଇ ଆସିଲାଣି, ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ଭଜା ଆମର ରେଡ଼ି ହେଇସାରିଛି। ଭଜାଟି ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ଭଜା ଦିନେ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ୟାମିକୁ। ଦେଖନ୍ତୁ, ଏଇଟା ୟାମି। ଦେଖନ୍ତୁ, ଏଠି ସବୁ ଅଛି ସ୍ନାକ୍ସ ଆଇଟମ୍। ଦେଖନ୍ତୁ, ଏଠି କୋଲ୍ଡ ଡ୍ରିଙ୍କସ୍ ହେରିକା ଅଛି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍। ଏଇଠି ବି କୋଲ୍ଡ ଡ୍ରିଙ୍କସ୍। ଏଠି ଲୋଟି ଚକୋପାଏ ଆଉ ବାକି ଯାହା ଚିପ୍ସ। ଏଠି ମିକ୍ସଚର, ଏଠି ମିକ୍ସଚର ଆଇଟମ୍ ସବୁ ଅଛି। ଏଠି ଚକୋଲେଟ୍, ବିସ୍କୁଟ, ଏଠି କେକ୍ ମାନେ। ଦେଖନ୍ତୁ, ବୌଦ୍ଧର ୟାମି ବେକରୀ। ଏଇ ଦୋକାନରେ ସବୁ ଭେରାଇଟି କେକ୍, ମିଠା ସବୁ ମିଳିଥାଏ। ଦେଖନ୍ତୁ, ଏପଟେ ମିଠା ଅଛି। ଦେଖନ୍ତୁ ଭାଇ ଏଠି ଓନର ଅଛନ୍ତି, ତାଙ୍କର ଦୋକାନ ଏଇଟା। ଆପଣମାନେ ଯେବେ ବି ଆସିବେ, ୟାମିକୁ ଆସିବେ, ସେ ସବୁ ଭେରାଇଟି ରଖିଛନ୍ତି। କେକ୍ଠୁ ଆରମ୍ଭ କରିକି ଚକୋଲେଟ୍, ସ୍ନାକ୍ସ ଆଇଟମ୍, ମିକ୍ସଚର, ସବୁ ସବୁ ଜିନିଷ ଅଛି ଏଠୁ ଜେଡ୍ ଏଠି ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଆସିଛୁ, ଷ୍ଟେସନାରୀ ଦୋକାନ। ଦେଖନ୍ତୁ, ଷ୍ଟେସନାରୀ ଦୋକାନ ଆସିଛୁ ଆମେ ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ ଚୁଡ଼ି, ଏଠି ସବୁ ଚୁଡ଼ି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଷ୍ଟେସନାରୀ ଦୋକାନ ବୌଦ୍ଧର। ଯାହା ଖୋଜିବେ ଏଠି ପାଇବେ। ପାୟଲ ଚୁଡ଼ି ସେଣ୍ଟର। ଏଠି ଅଛି ସବୁ ଫେନ୍ସି ଆଇଟମ୍ ସବୁ। ଏଠି ଯେଠି ସବୁ ଜିନିଷ ବିକୁଛନ୍ତି, ପାଉଡ଼ର, କ୍ରିମ୍ ସବୁ। ଦେଖନ୍ତୁ। ଆଣ୍ଟି।
ଏଟା ଅଛି ଚାରମିନା ଅଛି।
କାବେରୀ, କାବେରୀ ନାଇଁ? ଏଇଟା ବା କାବେରୀ।
କାବେରୀ ଏଟା ସନ୍ତୋଷ।
ଦେଖନ୍ତୁ, ଆମେ ଏବେ ମେହେନ୍ଦି କିଣୁଛୁ। ମେହେନ୍ଦି ସନ୍ତୋଷ, ସନ୍ତୋଷ ନେବା ଝିଅ? କୋଉଟା ନେବା?
କାବେରୀ।
ହଁ।
ସନ୍ତୋଷ ଦୁଇଟା ଯାକ ଧରିବା।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଟିକଲି ଆଇଟମ୍ ଲାଗିଛି। ଏଇଠି ବାଲ୍ଟି ଦେଖନ୍ତୁ, ଏଠି ଚୁଡ଼ି, ଏଠି ସବୁ ବାହାଘର ସିଜନ୍ ଆସିଲେ ବାହାଘର ଯେଉଁମାନେ ବାହା ହୁଅନ୍ତି ସେମାନେ ନିଅନ୍ତି ବାହାଘର ପାଇଁ ଚୁଡ଼ି, ବ୍ରାଇଡ୍ ମାନଙ୍କ ପାଇଁ। ଏଠି ଦେଖନ୍ତୁ ଚୁଡ଼ି, ଏଠି ଚୁଡ଼ି।
କଣ ହେଲା ତାଙ୍କ ପୋଷେଇଲା? ପୋଷେଇଲାନି ତାକୁ କଣ ପାଇଁ ଗଲେ ହେରି? ସେ ହଁ ମାଗିବାକୁ ବି ଦେଖିଛି।
ଏଠି ଚୁଡ଼ି।
ଚୁଡ଼ି ଏକା ବେଶୀ ଅଛି।
ନାଇଁ।